ଦିନେ ରାତିରେ ବହୁତ ଜୋରେ ବର୍ଷା ହେଉଥିଲା, ଆଉ ସେତିକିବେଳେ ରାନୁ ଚଢ଼େଇର ତୃତୀୟ ନମ୍ବର ଅଣ୍ଡାରୁ ଗୋଟେ ଝିଅ ଚଢ଼େଇ ଜନ୍ମ ହୁଏ। ଆଉ ତାକୁ ଦେଖି ତା ଶାଶୁ ବହୁତ ରାଗିଯାଏ। ଏଇ ଦେଖ ବା, ଯୋଉ କଥାକୁ ଡର ଥିଲା ସେଇ କଥା ହେଲା, ପୁଣି ଝିଅ ହେଲା, ତିନି ତିନିଟା ଝିଅ।
ଶାଶୁମା, ଦୟାକରି ତମେ ମୋ ଝିଅମାନଙ୍କୁ କିଛି କୁହନୁ। ମୁଁ ତାଙ୍କୁ ଦାନା ଦେଇ ବଡ଼ କରିଦେବି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି। ତମେ ରାଗ
ମୁଁ ତ ଜମାରୁ ଏ ଘରେ ସେ ତିନିଟା ଝିଅଙ୍କୁ ଦେଖିପାରିବିନି। ତୁ ମୋତେ ନାତି ଦେଇପାରିଲୁନି। ତୁ ଏ ଘରୁ ବାହାରି ଯା, ମୁଁ ମୋ ପୁଅର ଆଉ ଥରେ ବାହାଘର କରିବି। ହେଲା, ତୁ ଯା, ତୋ ତିନି ଝିଅକୁ ନେଇ ଏଠୁ ଚାଲିଯା, ମୋ ସାମ୍ନାରୁ ପଳେଇ ଯା।
ଶାଶୁମା, ନା ନା, ସେମିତି କୁହନି। ତମ ଛଡ଼ା ମୋର ଆଉ ଏ ଜଙ୍ଗଲରେ କିଏ ଅଛି? ମୁଁ କୋଉଠି ରହିବି? ମୋ ତିନିଟା ପିଲାଙ୍କ କେମିତି ରଖିବି? ମତେ ଏମିତି କୁହନି ଶାଶୁମା। ଟୁନୁଜି, ତମେ କିଛି କୁହ।
ଆରେ, ମୁଁ କଣ କହିବି? ମା ଯାହା କହିବେ ସେଇଆ ହବ।
ରାନୁର ଶାଶୁ କିଛି ବି ରାନୁ କଥା ଶୁଣେନି। ରାନୁ ତା ଗୋଡ଼ ବି ଧରେ, ହେଲେ ତା ଶାଶୁକୁ ଟିକେ ବି ଦୟା ଲାଗେନି। ସେ ରାନୁ ଆଉ ତିନି ଝିଅକୁ ନେଇ ଘର ବାହାରେ ବର୍ଷାରେ ଛାଡ଼ିଦିଏ ଆଉ ଘରର କବାଟ ଦେଇ ଭିତରକୁ। ସେଇ ବର୍ଷାରେ ସେଇ ଜଙ୍ଗଲରେ ଗୋଟେ ବୁଢ଼ୀ ଗାଈ ବାହାରେ ବନ୍ଧା ହେଇଥାଏ, ଆଉ ସେ ବହୁତ ଓଦା ହେଇଯିବାରୁ ବିକଳରେ ତା ମାଲିକାଣୀକୁ ଡାକେ।
ମାଲିକାଣୀ, ମତେ ଟିକେ ଦୟା କର, ମତେ ଘର ଭିତରକୁ ନେଇଯାଅ।
ଗାଈଟି ବୁଢ଼ୀ ହେଇଯାଇଥିଲା, ସେଥିପାଇଁ ତା ମାଲିକାଣୀ ତାକୁ ଘର ଭିତରକୁ ନେବାକୁ ଚାହୁଁନଥିଲା।
ବୁଢ଼ୀ ଗାଈ କୋଉଠିକାର, ମୁଁ ତୋତେ ଘର ଭିତରକୁ ନେଇପାରିବିନି। ଏ ବର୍ଷାରେ ଓଦା ହେଇପାରିବିନି। ତୁ ସେଇଠି ବନ୍ଧା ହେଇକି ରହ। ବେଶୀ ଗୋଟେ ରଡ଼ି ଛାଡ଼।
ମାଲିକାଣୀ, ମୁଁ ବା ବୁଢୀ ହେଇଗଲିଣି, ଆଉ ଏତେ ବର୍ଷା ସହିପାରିବିନି, ମତେ ନେଇଯାଅ ଭିତରକୁ। ମାଲିକାଣୀ, ଆସ, ତମେ ବହୁତ ଭଲ, ମତେ ଟିକେ ନେଇଯାଅ।
ଏବେ ତ ସବୁ ରେଟ୍ ପୁରା ବଢ଼ିଗଲାଣି। ତତେ ଆଉ ଦାନା କି ଚୋକଡ଼ ମୁଁ କିଣି ଖାଇବାକୁ ଦେଇପାରିବିନି। ତୁ ତ ବୁଢ଼ୀ ହେଇଗଲୁଣି, ଆଉ କ୍ଷୀର ଦେଇପାରୁନୁ। ମୁଁ ତତେ କାହିଁ ଖାଇବାକୁ ଦେବି କହିଲୁ? ତୁ ଯାଉନୁ କୁଆଡ଼େ ଚାଲିଯା।
ମାଲିକାଣୀ ଗାଈର ଖୁଣ୍ଟ ପାଖକୁ ଯେମିତି ଆସିଛି, ବୁଢ଼ୀ ଗାଈ ତ ବହୁତ ଖୁସି ହେଇଯାଏ।
ମୋ ମାଲିକାଣୀଙ୍କ ମନ କେତେ ଭଲ, ସେ ବହୁତ ଭଲ, ମୁଁ ଜାଣିଛି।
ଗାଈର ମାଲିକାଣୀ ତା ପାଖକୁ ଆସିଲା ଆଉ ତା ବେକରୁ ପଘା ଖୋଲି ତଳେ ପକେଇଦେଲା ଆଉ ଗାଈକୁ ଜଙ୍ଗଲକୁ ଚାଲିଯିବାକୁ କହିଲା।
ଯା ଯା, ହୁସ୍, ଯା ଏଠୁ ପଳା। ଏତେ ରେଟ୍ ହେଲାଣି ସବୁ ଜିନିଷ, ମୁଁ ଆକୁ ଦାନା ଚାରା ଦେବି ନା କିଛି କ୍ଷୀର ଫିର ଦଉନୁ। ଯା ପଳା ଏଠୁ। କୋଉଠି ଜଙ୍ଗଲରେ ଚରିବୁ, ଖାଇବୁ, ସିଆଡ଼େ ରହିବୁ, ହେଲା? ଏଠିକି ଆଉ ଆସିବୁନି, ପଳା।
ମାଲିକାଣୀ, ମୁଁ ଏ ବର୍ଷାରେ କୁଆଡେ ଯିବି? ମତେ ଟିକେ ଦୟା କର। ଏ ଘର ତ ମୋର, ମୁଁ କୁଆଡେ ଯିବି? ମତେ ଏଇଠି ରଖ।
ଆହା, ଏ ଘର ଯଦି ତୋର, ଆଉ ମୁଁ କୋଉଠି ରହିବି ବା? କ'ଣ ଜଙ୍ଗଲରେ ଯାଉଛୁ ନା ଦେଖିବୁ? ଏଠି ଖାଲି ଖାଇକି ଏଠି ଅନ୍ନ ଧ୍ୱଂସ କରୁଛୁ, ନହେଲେ କ୍ଷୀର ଫିର ଦେବାର କିଛି ନାହିଁ। ବୁଢ଼ୀ ଗାଈ କୋଉଠିକାର, ମୁଁ ତତେ ଆଉ ଖାଇବା ଦେଇପାରିବିନି। ଭଲରେ କହୁଛି, ପଳା ଏଠୁ।
ମତେ ଟିକେ ଦୟା କର ମାଲିକାଣୀ, ମୋ ଗୋଡରେ ଆଉ ବଳ ନାହିଁ ଯେ ମୁଁ ଏମିତି ଜଙ୍ଗଲରେ ବର୍ଷାରେ ବୁଲି ପାରିବି। ମତେ ଘରେ ରଖ ମାଲିକାଣୀ, ମତେ ଏମିତି ହଇରାଣ କରନି ମା।
ତୁ ଏମିତି ଭଲରେ ଏଠୁ ଯିବୁନି, ତତେ ତ ଖାଲି ମାଡ଼ ଦରକାର। ରହ, ଏବେ ଦଉଛି।
ଏମିତି କହି ଗାଈର ମାଲିକାଣୀ ଗୋଟେ ବଡ଼ ବାଡ଼ିରେ ଗାଈକୁ ଜୋରରେ ବାଡ଼େଇବାକୁ ଲାଗେ ଆଉ ଗାଈ କାନ୍ଦି କାନ୍ଦି ଜଙ୍ଗଲକୁ ଚାଲିଯାଏ। ବୁଢ଼ୀ ଗାଈ ଜଙ୍ଗଲରେ ଚାଲି ଚାଲି ଯାଉଥିବା ବେଳେ ଗୋଟେ କଂସେଇର ନଜର ତା ଉପରେ ପଡ଼ିଲା।
ଆରେ ଆରେ ବା, ବଢିଆ ଗାଈଟା ତ! ଆକୁ କାଟିଲେ ବହୁତ ମାଂସ ହବ, ବିକ୍ରି କରି ଦି ପଇସା ହେଇଯିବ ମୋର। ଯାଏ, ଏ ଗାଈକୁ ଧରିବାକୁ ଚେଷ୍ଟା କରେ।
କଂସେଇଟି ଯେମିତି ଯାଇ ଗାଈକି ଆଉଁସିବାକୁ ଲାଗିଛି, ଗାଈ ତ ଜାଣିଦିଏ ଯେ ସିଏ ତାକୁ ମାରିବାକୁ ଆସିଛି। ଗାଈ ସେଇଠୁ ଜୋରେ ଜୋରେ ଦୌଡ଼ିବାକୁ ଲାଗେ। କଂସେଇ ତା ପଛେ ପଛେ ଦୌଡ଼େ।
ଆରେ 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 ଗାଈ, ରହ ରହ, ଆରେ ରହ ରହ, ତୁ କୁଆଡ଼େ ଯାଉଛୁ? ତୁ ମୋର ନିହାତି ଦରକାର, ରହ ରହ, ଆସ। ଆରେ ଗାଈ, ରହିଯା, ରହ ରହ। ଯା ଯା ଦୁଷ୍ଟ କସେଇ ତୁ, ମୁଁ ଜାଣିଛି ତୁ ମତେ ନେଇକି ମାରିକି ବିକ୍ରି କରିଦେବୁ। ମୁଁ ତୋ ହାତରେ କେବେ ବି ଧରା ଦେବିନି, ଯା ପଳା ଏଠୁ।
ଗାଈ କଂସେଇ ହାତରେ ଧରା ନ ଦେବ ବୋଲି ଜୋରେ ଜୋରେ ଦୌଡ଼ିବାକୁ ଲାଗେ। ସେପଟେ ରାନୁ ଆଉ ତାର ତିନି ଝିଅ ବର୍ଷାରେ ଓଦା ହେଉଥାନ୍ତି। ସେମାନେ କାନ୍ଦୁଥାନ୍ତି ସେଇ। ମାମା, ମାମା, ଆମେ କାହିଁ ଘରୁ ବାହାରିକି ଆସିଲେ ଆଉ ଜେଜେମା କାହିଁ କବାଟ ଦେଇଦେଲେ? ଚାଲ ଆମେ ଯିବା ଘରକୁ, ଏଠି ଓଦା ହେଇକି ଆମେ କେମିତି ରହିବା?
ମାରେ, ଆମକୁ ଏଇଠି ରହିବାକୁ ପଡ଼ିବ। ତମେମାନେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଘର କରିଦେବି ଆଉ ଖାଇବା ଖୋଜି ଆଣିବି। ଆମେ ସେ ଘରକୁ ଆଉ ଯିବାନି।
ଏମିତି ରାନୁ ଆଉ ତା ତିନି ଝିଅ ସେଇଠି ଗଛ ତଳେ କଥାବାର୍ତ୍ତା ହେଇ ରାତି ହୁଏ ଆଉ ସେମାନେ ଶୋଇପଡ଼ନ୍ତି। ସକାଳୁ ଯେମିତି ରାନୁ ଉଠିକି ଦେଖେ ତ ସେ ବୁଢ଼ୀ ଗାଈ ଆସି ରାନୁ ଚଢ଼େଇ ପାଖରେ ଶୋଇଥିଲା। ଆଉ ସକାଳୁ ଉଠି ରାନୁ ତାକୁ କୁହେ,
ପାଣି, ପାଣି ଦିଅ ମତେ, ମୋ ତଣ୍ଟି ଶୁଖି ଯାଉଛି, ପାଣି ଦିଅ ମତେ, ପାଣି।
ରାନୁ ଚଢ଼େଇ ତ ବହୁତ ଭଲ ଚଢ଼େଇ ଥିଲା। ସିଏ ଗାଈ ପାଇଁ ପାଣି ନେଇ ଆସେ ଆଉ ତାକୁ ବହୁତ ଫ୍ରେଶ୍ ଫ୍ରେଶ୍ ସୁନ୍ଦର ସୁନ୍ଦର ଘାସ ଖାଇବାକୁ ଦିଏ। ଆଉ ଗାଈ ତାକୁ ଖାଇ ତା ମନ ବହୁତ ଖୁସି ହେଇଯାଏ। ତାପରେ ସେ ତ ବହୁତ ଭୋକିଲା ଥିଲା, ସେ ଚଟପଟ କରି ସବୁ ଘାସ ଖାଇଦେଲା ଆଉ ସେ ପାଣି ପିଇ ତାକୁ ତ ଶାନ୍ତି ଲାଗିଲା, ସେ ବହୁତ ଖୁସି ହେଇଗଲା।
ଚଢ଼େଇ, କଣ କହି ତମକୁ ଧନ୍ୟବାଦ ଦେବି? ତମ ମୋ ଜୀବନ ବଞ୍ଚେଇ ଦେଲ ତ।
ହଉ ଗାଈ, ତମେ ଏବେ ତମ ମାଲିକାଣୀ ଘରକୁ ଚାଲିଯାଅ।
ନା ନା ଚଢ଼େଇ, ମୋ ମାଲିକାଣୀ, ମୁଁ ବୁଢୀ ହେଇଗଲି, କ୍ଷୀର ଦେଲିନି ବୋଲି ସେ ମତେ ଘରୁ ବାହାର କରିଦେଲେ ବର୍ଷାରେ। ମୁଁ ଆଉ କୋଉଠିକି ଯିବି?
ରାନୁ ବି କ'ଣ କରିପାରିବ? ତା ପରିସ୍ଥିତି ବି ସେଇଆ, ତା ଶାଶୁ ବି ତ ତାକୁ ଘରୁ ବାହାର କରିଦେଇଛନ୍ତି।
ମାମା, ମାମା, କ'ଣ ଗୋଟେ ଖାଇବାକୁ ଦିଅ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ଆଣିଦିଅ।
ଆଚ୍ଛା ଗୋମାତା, ତମେ ଏଇଠି ମୋ ପିଲାମାନଙ୍କ ପାଖରେ ଥାଅ, ମୁଁ ତାଙ୍କ ପାଇଁ ଖାଇବା ଆଉ ତମ ପାଇଁ ଘାସ ନେଇ ଆସିଛି। ମୁଁ ଏଇ ଗଲି ଆଉ ଏଇ ଆସିଲି।
ହଁ ହଁ ଚଢ଼େଇ, ତମେ ଯାଅ ନିଶ୍ଚିନ୍ତରେ, ମୁଁ ଏଇଠି ତମ ପିଲାଙ୍କୁ ଜଗିଛି।
ତାପରେ ରାନୁ ଦାନା ଖୋଜିବାକୁ ଜଙ୍ଗଲକୁ ଚାଲିଗଲା ଆଉ ଗାଈ ତା ପିଲାମାନଙ୍କୁ ଜଗିଥାଏ। ଆଉ ସେ ତା ଚଢ଼େଇ ଛୁଆମାନେ ଗାଈ ଉପରେ କିଏ, ଗାଈ ମୁଣ୍ଡରେ କିଏ ବସି ଖେଳିଲେ। ତାପରେ ରାନୁ ଦାନା ଆଉ ଘାସ ନେଇ ଫେରେ।
ନିଅ ପିଲାମାନେ, ତମ ପାଇଁ ମୁଁ ମିଠା ମିଠା ଅଙ୍ଗୁର ଆଣିଛି। ଆଉ ଗୋମାତା, ନିଅ, ତମ ପାଇଁ ସୁନ୍ଦର ଚାରା ଆଣିଛି, ତମେ ଖାଅ।
ଏମିତି ରାନୁ କିଛି ଦିନ ଭିତରେ ସେ ଗୋଟେ ଘର କରେ, ଯେଉଁଠି ସେ ତା ଗୋମାତାକୁ ରଖେ ଆଉ ନିଜେ ସେ ଘର ଭିତରେ ରୁହେ। ସେ ପ୍ରତ୍ୟେକ ଦିନ ତା ପିଲାମାନଙ୍କ ପାଇଁ ଚାରା ଆଣେ ଆଉ ଗୋମାତା ପାଇଁ ସୁନ୍ଦର ସୁନ୍ଦର ଘାସ ଆଣେ। ଆଉ ସେ ସୁନ୍ଦର ସୁନ୍ଦର ଚାରା ଖାଇ ଗାଈ ତ ପୁରା ସୁସ୍ଥ ସବଳ ହେଇଯାଏ।
ଚଢ଼େଇ, ମୁଁ ପ୍ରତିଦିନ ଭଲ ଭଲ ଘାସ ଖାଇ ସୁସ୍ଥ ହେଇଯାଇଛି, ଆଉ କିଛି କ୍ଷୀର ବି ଦେବି। ତମେ ଯାଅ, ମତେ ଦୁଇଁ ନିଅ ଆଉ କ୍ଷୀର ସବୁ ନେଇ ବଜାରରେ ବିକ୍ରି କର।
ତାପରେ ରାନୁ ଗାଈଠାରୁ କ୍ଷୀର ଦୁହେଁ, ତା ପିଲାମାନେ ବହୁତ ଖୁସିରେ ଖାଆନ୍ତି।
ଗୋମାତା, ତମେ ମୋ ପିଲାମାନଙ୍କର କେତେ ଯତ୍ନ ନେଉଛ, ଆମକୁ କେବେ ବି ଛାଡ଼ିକି ଦୂରେଇ ଯିବନି।
ରାନୁ ଚଢ଼େଇ, ତମେ ବି ତ ମୋର ବହୁତ ଯତ୍ନ ନଉଛ, ମତେ ଭଲ ଭଲ ଘାସ ଖାଇବାକୁ ଦଉଛ, ଯୋଉଠି ମୋ ମାଲିକାଣୀ ମତେ ଘରୁ ବାହାର କରିଦେଇଥିଲେ। ତମେ ବହୁତ ଭଲ।
ଦିନେ ତା ପୁରୁଣା ମାଲିକାଣୀ ଜଙ୍ଗଲକୁ ଆସିଥିଲା। ରାନୁ ସେତେବେଳେ ବୁଢ଼ୀ ଗାଈଠାରୁ କ୍ଷୀର ଦୁହୁଁଥିବାର ଦେଖିଲା ଆଉ ତା ଗାଈ ବୋଲି ସେ ଚିହ୍ନି ପାରିଲା ଆଉ ତାକୁ ନବା କଥା ଭାବିଲା।
ଆରେ, ଏ ବୁଢ଼ୀ ଗାଈ କ'ଣ ଏତେ ମୋଟା ହେଇଯାଇଛି ଆଉ କ୍ଷୀର ବି ବାଲ୍ଟି ଭର୍ତ୍ତି କରି ଦଉଛି। ମୁଁ ଯାଉଛି, ତାକୁ ଘରକୁ ନେଇଯିବି।
ଗାଈର ପୁରୁଣା ମାଲିକାଣୀ ଯାଇ ଗାଈ ପାଖରେ ପହଞ୍ଚେ ଆଉ ତାକୁ ନବା କଥା କୁହେ। ଗାଈ ତ ସଫା ସଫା ମନା କରିଦିଏ ଯିବନି ବୋଲି।
ଆରେ ଗୋମାତା, ତୁ ତ ମୋ ଗାଈ ନା, ଚାଲ ମୋ ସହିତ ଘରକୁ ଚାଲ।
ତମ ସହିତ ଯିବି? ସେଦିନ ବର୍ଷାରେ ମତେ ଘରୁ ବାହାର କରିଦେଇଥିଲ। ମୁଁ ତମ ସହିତ ଯିବିନି। ମୋ ମାଲିକାଣୀ ଏବେ ଚଢ଼େଇ, ମୁଁ ତମ ସହିତ ଯିବିନି, ତମେ ପଳାଅ ଏଠୁ।
କ'ଣ କହିଲୁ? ଏ ଚଢ଼େଇ ତ ମାଲିକାଣୀ? ଭଲରେ ଭଲରେ ଚାଲ କହୁଛି, ନହେଲେ ଏ ଚଢ଼େଇର ଅବସ୍ଥା ଦେଖିବୁ।
ମୁଁ ତ କହିଲି ତମ ମାଲିକାଣୀ ନୁହଁ, ମୁଁ ତମ ସହିତ ଯିବିନି, ମୁଁ ଚଢ଼େଇଙ୍କ ପାଖରେ ରହିବି।
କ'ଣ ହେଲା, ତୁ ମୋ ମୁହଁରେ ଜବାବ ଦଉଛୁ? ଭଲରେ କହୁଛି, ମୋ ସହିତ ଘରକୁ ଚାଲ। ତୁ ମୋ ଗାଈ, ମୁଁ ତ ମାଲିକାଣୀ, ବୁଝିପାରିଲୁ ତ? ଚାଲ ମୋ ସହିତ। ଆରେ, ଆପଣ ଏମିତି ବାଧ୍ୟ କରୁଛନ୍ତି? ସେ ତ ମନା କରୁଛି ଆପଣଙ୍କ ସହିତ ଯିବନି, ତାହେଲେ ଆପଣ କାହିଁକି ବାଧ୍ୟ କରୁଛନ୍ତି? ଆପଣ ଚାଲିଯାଆନ୍ତୁ ଏଠୁ।
ଗାଈର ପୁରୁଣା ମାଲିକାଣୀ ତ ବହୁତ ରାଗିଯାଏ ଆଉ ଗୋଟେ ବାଡ଼ି ଆଣି ଚଢ଼େଇ ମୁଣ୍ଡକୁ ଦିଏ ପାହାରେ। ଚଢ଼େଇର ମୁଣ୍ଡ ଫାଟି ତା ଦେହରୁ ରାନୁର ରକ୍ତ ବାହାରେ। ସେତିକିବେଳେ ଟୁନୁ ଆଉ ରାନୁର ଶାଶୁ ଆସି ପହଞ୍ଚନ୍ତି।
ଆରେ ଏ ମଣିଷ, ତୁ ମୋ ସ୍ତ୍ରୀକୁ ମାରିକି ମୁଣ୍ଡ ଫଟେଇ ଦେଲୁ, ତତେ ତ ମୁଁ ଛାଡ଼ିବିନି।
ଆଲୋ ଆଲୋ, ତୁ ମୋ ଲକ୍ଷ୍ମୀ ପରି ବୋହୂର ମୁଣ୍ଡ ଫଟେଇ ଦେଲୁ। ଟୁନୁ, ଧ ତ ତାକୁ। ଟୁନୁ ଆଉ ତା ମା ତାର ଲମ୍ବା ଲମ୍ବା ଥଣ୍ଟରେ ସେ ମଣିଷକୁ ବହୁତ ଜୋରେ ଆଘାତ କରନ୍ତି ଆଉ ସିଏ ତ ଡରିକି ସେଇଠୁ ଚାଲିଯାଏ।
ରାନୁ, ତମେ ଆସିଲା ପରେ ଆମେ ଚଳିବାକୁ ବହୁତ କଷ୍ଟ ହଉଛି। ଆମେ ତ ଜାଣିନଥିଲୁ ତମେ ଆମ ଘରର ଲକ୍ଷ୍ମୀ ବୋଲି। ତମେ ଆମ ସହିତ ଘରକୁ ଚାଲ।
ହଁ ବୋହୂ, ତୁ ଆମକୁ କ୍ଷମା କରିଦେ। ଆମେ ନ ଜାଣିପାରି ତ ତତେ ଘରୁ ବାହାର କରିଦେଇଛୁ। ତୁ ଆମ ତ ଲକ୍ଷ୍ମୀ। ଆମ ଘରେ ନିଆଁ ଲାଗିଯାଇଥିଲା, ଆମେ ତ ଏମିତିରେ ବଞ୍ଚିଗଲୁ। ତୁ ଆସିଲା ପରେ ସବୁ ଖରାପ ହେଉଛି। ତୁ ଆମ ସହିତ ଘରକୁ ଚାଲ ମା। ତାପରେ ରାନୁ ଟୁନୁ ଆଉ ତା ଶାଶୁ ସହିତ ତା ନିଜ ଘରକୁ ଚାଲିଯାଏ ଆଉ ତା ସହିତ ବୁଢ଼ୀ ଗାଈକୁ ବି ନେଇ ଆସେ। ବୁଢ଼ୀ ଗାଈ ଗୋଟେ ନୂଆ ମାଲିକାଣୀ ପାଇଥିବାରୁ ସିଏ ବି ବହୁତ ଖୁସି ହୁଏ। ସିଏ ଟୁନୁ ଘରେ, ରାନୁ ଘରେ ରୁହେ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ। ଦେଖ, ଆମ ଘରେ ରୁଟି କରିବାକୁ କୌଣସି ଜିନିଷ ନାହିଁ, ହେଲେ ଏଠି ଜଗୁ ପକୁଡ଼ି ଖାଉଛି। ଏଇଟା ହେଉଛି ଧନୀ ଆଉ ଗରିବ ମଧ୍ୟରେ ଫରକ। ସେମାନେ କେତେ ଅୟସରେ ଅଛନ୍ତି ଆଉ ଖାଉଛନ୍ତି, ହେଲେ ଆମେ ଗରିବ ବୋଲି।
ହଁ ରେ ମା, ଆମେ ଗରିବ ବୋଲି ଆମର ଏତେ କଷ୍ଟ ଆଉ ଦୁଃଖ। ଭଗବାନ କାହିଁକି କେଜାଣି ଆମକୁ ଏତେ କଷ୍ଟ ଦଉଛନ୍ତି, ମୁଁ ତ କିଛି ବି ଜାଣିପାରୁନି। ରାନୁ, ଆଲୋ ମୋ ଗ୍ୟାସଟା ସରିଗଲା, ମୁଁ ତତେ କେମିତି ଦେବି କହିଲୁ?
ରାନୁ ମନ ଦୁଃଖରେ ମା ଝିଅ ଘରକୁ ଫେରି ଚାଲିଯାଆନ୍ତି।
କାଳୁ, ସେ ମା ଝିଅଙ୍କୁ ଅପେକ୍ଷା କରେଇକି ମତେ ଭାରି ଭଲ ଲାଗିଲା। ମୁଁ ଥୋଡ଼ି ନା ପାଗଲ, ତାଙ୍କୁ ଆଣିକି ଦେବି ମୋ ଗ୍ୟାସ୍, ନିଅ ରୋଷେଇ କରିବ ବୋଲି। ହୁଁ, ଭଲ ହେଇଛି।
ମାମା, ଦେଖ, ଆମେ ଯୋଉ ରାନୁ ଆଣ୍ଟିଙ୍କର ସେ ଯୋଉ ବର୍ଷା ଭିଜା ଭିଡିଓ ପକେଇଥିଲେ, ତାକୁ ବହୁତ ଭ୍ୟୁ ମିଳିଛି ଆଉ ସିଏ ତ ପୁରା ଫେମସ ହେଇଗଲେ।
ଆ, ଏତେ ଭ୍ୟୁ ଯାଇଛି! ହଉ ତାହେଲେ ଆଉ ଟିକେ ବର୍ଷା ହଉ, ତାର ଭଲ କି ଭିଡ଼ିଓ କରିବା।
ଏପଟେ ଗୋରୀ ତ ବର୍ଷା ହେବା ପାଇଁ ଅପେକ୍ଷା କରିଥାଏ, ହେଲେ ସେପଟେ ରାନୁ ଆଉ ତା ପୁଅ ଝିଅ ଭୋକ ଉପାସରେ ବସାରେ ଶୋଇଥାନ୍ତି। ସେମାନଙ୍କୁ କ'ଣ ଜଣାଥିଲା ସେ ରାତିଟା ତାଙ୍କ ପାଇଁ ଶେଷ ରାତି ବୋଲି, ତା ପରଦିନ ସକାଳ ତାଙ୍କ ପାଇଁ ସବୁ କିଛି ନେଇ ଆସିବ। ସକାଳୁ ସକାଳୁ ରାନୁ ଉଠି ଦେଖେ ତ ତା ଘର ଆଗରେ ବଡ଼ ବଡ଼ ଚଢ଼େଇ, କିଏ ତା ପାଇଁ ଖାଇବା ଆଣିକି ଆସିଛି ତ କିଏ ନୂଆ ଡ୍ରେସ୍। ଚଢ଼େଇ ଭଉଣୀ, ଆମେ ତମର ଭିଡ଼ିଓ ଦେଖିଥିଲୁ, ବର୍ଷାରେ କେମିତି ତମ ଘର ନଷ୍ଟ ହେଇଯାଇଛି। ଇଏ ନିଅ କିଛି ଟଙ୍କା ଆଉ ଇଏ ଖାଇବା, ତମର ବହୁତ କାମରେ ଆସିବ।
ନିଅ ଚଢ଼େଇ ଭଉଣୀ, ଏଥିରେ ଡାଲି, ଚାଉଳ, ବୁଟ ଡାଲି ସବୁ ଅଛି। ତମେ ରୋଷେଇ କରି ଖାଇବ, କିଛି ଅସୁବିଧା ହେବନି ତମର।
ଆରେ, ଆପଣମାନେ କିଏ? ମୁଁ ତ ନିଜେ ବି ଜାଣିପାରୁନି। ଆପଣ କେମିତି ଜାଣିଲେ ମୁଁ ଗରିବରେ ଅଛି ଆଉ ବହୁତ ଖାଇବା ପାଇଁ ହଇରାଣ ହେଉଛି ବୋଲି?
ଆରେ ଚଢ଼େଇ ଭଉଣୀ, ତମର ଯୋଉ ୟୁଟ୍ୟୁବରେ ଭିଡିଓ ପକିଆ ହେଇଥିଲା ନା, ବର୍ଷାରେ ତମେ ଘରୁ ପାଣି କାଢୁଥିଲ, ସେଇ ଭିଡିଓ ତ ଭାଇରାଲ ହେଇଛି।
ଧୀରେ ଧୀରେ ସବୁ ଚଢ଼େଇମାନେ ଆସି ତାକୁ କିଛି ମିଠା, ଡାଲି, ଚାଉଳ, ପୋଷାକ ସବୁ ଦେଲେ। ଆଉ ରାନୁର ତ ଗରିବୀତା ପୁରା ଦୂର ହେଇଗଲା। ତା ଭଙ୍ଗା ଘରରୁ ସେ ଗୋଟେ ଭଲ ଘର ହେଇଗଲା। ଆଉ ଖାଇବା ପିଇବାରେ କୌଣସି ଅସୁବିଧା ନଥିଲା। ସେମାନେ ବହୁତ।